ମୁଣ୍ଡର ଝାଳ ତୁଣ୍ଡରେ ମାରି ଗୋପାଳନ କରୁଛନ୍ତି ଚାଷୀ। ହେଲେ ସେମାନଙ୍କର ପରିଶ୍ରମକୁ ମିଳୁନି ଉଚିତ ପ୍ରାପ୍ୟ। କରୋନାର ଦ୍ୱିତୀୟ ଲହରରେ ସାରା ରାଜ୍ୟ 2 ସପ୍ତାହ ଧରି ଲକଡାଉନ ଘୋଷଣା ହୋଇଥିବା ବେଳେ କମୁଛି ଦୁଗ୍ଧ ବିକ୍ରି। ଏମିତିକି କ୍ଷୀରରୁ ତିଆରି ହେଉଥିବା ପନିର ଏବଂ ଛେନା ବି ବଜାରରେ ବିକ୍ରି ହୋଇପାରୁନି। ଏଭଳି ସ୍ଥିତିରେ ଓମ୍ଫେଡ୍ ଚାଷୀଙ୍କର କମ୍ କ୍ଷୀର କିଣିବା ଲାଗି ଚିଠି କରିବା ପରେ ଏବେ ବଡ଼ ଚଡ଼କ ପଡ଼ିଛି। ପୁରୀ ଜିଲ୍ଲାର ଓମ୍ଫେଡ୍ ସହିତ ଅନୁବନ୍ଧିତ Milk Union Cooperative Society Limited ଅଧୀନରେ ପ୍ରାୟ 50,000ରୁ ଅଧିକ ଚାଷୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପୁରୀ ଜିଲ୍ଲାର ନିଆଳିରେ ବି ଚାଷୀ କ୍ଷୀର ନ ବିକିପାରିବାରୁ କ'ଣ କରିବେ ଏବେ ଚିନ୍ତାରେ ରହିଛନ୍ତି। କେବଳ ପୁରୀ ଜିଲ୍ଲା କାହିଁକି, କଟକ ଜିଲ୍ଲାର ସାଲେପୁର ରାଇସୁଙ୍ଗୁଡ଼ାରେ ବି ଗୋପାଳକ ଏହାଦ୍ୱାରା କ୍ଷତି ସହୁଥିବା କହିଛନ୍ତି।
ଏ 8 ଦିନ ମାନେ ଘୋର ଅଭାବ ହେଉଛି କ୍ଷୀରର ବିକ୍ରି, ଯେଉଁମାନେ କି ଲୋକମାନେ ବିରକ୍ତରେ ଆଣିକି ଆମର ଯେଉଁ ଗୋଟେ ବଲ୍କ ଏଠି ଅଛି, ଏଠି ଆମର ଗଲା 10 ଦିନ ତଳେ 1500 ଲିଟର ଦୈନିକ କ୍ଷୀର ଆସୁଥିଲା, କିନ୍ତୁ ବର୍ତ୍ତମାନ ସେ 1500କୁ ଗାଈମାନଙ୍କର ଖାଦ୍ୟ କମରେ 1200 1000 ହେଲା ବେଳେ ବି ବର୍ତ୍ତମାନ କ୍ଷୀର 500ରୁ ଅଧିକା କି 600ରୁ ଅଧିକା ବର୍ତ୍ତମାନ ସଂସ୍ଥା ନେବାକୁ ରାଜି।
ଆମେ କ୍ଷୀର ଓମ୍ଫେଡ଼ ବନ୍ଦ ହେଇଗଲା, ଦାନା ଗୋଟା ଗାଈକି ଦିନକୁ 5 କେଜି, ଖାଲି ଗାଈ 3 କେଜି, 6ଟା ଗାଈ ଦାନା କେତେ ହିସାବ କରନ୍ତୁ। କ୍ଷୀର ବନ୍ଦ ହେଲେ ଆମେ ଗାଈ ବିକିବୁ, ସରକାର ନେଇଯାଆନ୍ତୁ। ମଦ ଦୋକାନ ଖୋଲା, ମାଛ ଦୋକାନ ଖୋଲା, ଚିକେନ ଦୋକାନ ଖୋଲା, ଅଣ୍ଡା ଦୋକାନ ଖୋଲା, କ୍ଷୀର ବନ୍ଦ। କ୍ଷୀର କେଉଁଠି ଢାଳିବୁ? ସରକାର ମୁଣ୍ଡରେ।
ସେପଟେ ରାଜ୍ୟର ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହେଉଥିବା ଜଗତସିଂହପୁର ଜିଲ୍ଲାରେ ବି ସମାନ ଅବସ୍ଥା। ଯେଉଁ ଚାଷୀ ଦିନକୁ 20 ଲିଟର କ୍ଷୀର ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲା, ଏବେ ତାଠାରୁ କେବଳ 7ରୁ 8 ଲିଟର କ୍ଷୀର କିଣୁଛି ଦୁଗ୍ଧ ସମବାୟ ସମିତି। ଏମିତିରେ ଗୋପାଳକ ଗାଈକୁ ଦାନା କିଭଳି ଯୋଗାଇବେ ସେ ନେଇ ଚିନ୍ତାରେ ରହିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗାଈ ଫାର୍ମ କରିଥିବା ଚାଷୀ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବ୍ୟାଙ୍କରୁ ଋଣ କରି ଆଣିଥିବା ଚାଷୀ ମାସିକ କିସ୍ତି କିଭଳି ଶୁଝିବ ସେ ନେଇ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ସ୍ଥିତି ସୁଧୁରିଲେ ଚାଷୀଙ୍କଠାରୁ ଅଧିକ ପରିମାଣର କ୍ଷୀର କିଣାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଦୁଗ୍ଧ ଶୀତଳୀକରଣ ବିଭାଗର ଅଧିକାରୀ।
ଆମର ସାର୍ 400 ଲିଟର ଦିନ କ୍ଷୀର ଯାଏ, ଏ ଯାହାଫଳରେ କି ଚାଷୀମାନେ କ୍ଷୀର ଦେଇକରି ଜୀବିକା ନିର୍ବାହ କରୁଥିଲେ। ଗାଈମାନଙ୍କର ଖାଦ୍ୟ ଖାଇବାକୁ ଦେଇପାରୁନାହାନ୍ତି। 2 ଦିନ ହେବ ଓମ୍ଫେଡ଼ ଚାରିବେଳା କ୍ଷୀର ବନ୍ଦ କରିବା ଦ୍ୱାରା ଚାଷୀ ବହୁତ ହତାଶ ହେଉଛନ୍ତି। ଆମେ କ୍ଷୀର ଚାଷୀଙ୍କ ଠାରୁ କିଣି ଇଏ ଖାଉଟିମାନଙ୍କୁ କମ୍ ରେଟ୍ରେ ବିକ୍ରୟ କରିକି ଚାଷୀକି କେମିତି ବଞ୍ଚଉଛୁ।
ସବୁ ତ ସବୁ ଜିନିଷ ଇଣ୍ଡଷ୍ଟ୍ରି ବନ୍ଦ, ସବୁ ବନ୍ଦ, ଆଉ କ୍ଷୀରରେ କଣ କରାଯିବ କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା କିଛି ଏପର୍ଯ୍ୟନ୍ତ ହେଇନି। ଉପର ମାନେ ଓମ୍ଫେଡ ତରଫରୁ ଦିଆହେଇଛି କରିବା ପାଇଁ। ସେଥିରୁ ରହିଲେ ଆପଣ ଓମ୍ଫେଡ ଏମିତି ରହିଲେ, ସେ ରହିଲେ, ସେମାନେ ସବୁ ଗାଇଡଲାଇନ୍ ସବୁ ଆମେ ଦେଲେ ଆମେ ସେଟାକୁ ଇନକ୍ଲୁଡ କରିବୁ।
ପ୍ରଥମେ କରୋନା ଛାଟ, ଆଉ ଏବେ ଦ୍ୱିତୀୟ ଲହର ଚିନ୍ତାରେ ରାଜ୍ୟରେ ଲକଡାଉନ ଘୋଷଣା। ଏଭଳି ସ୍ଥିତିରେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର କିଣିବା କମ୍ କରିଦେବା ପରେ ଗୋପାଳକ କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। ସରକାର ଶୀଘ୍ର ଏନେଇ ପଦକ୍ଷେପ ନେବାକୁ ଦୁଗ୍ଧ ଚାଷୀ ଦାବି କରିଛନ୍ତି। ପୁରୀରୁ ସଞ୍ଜୟ ପତି, ନିଆଳିରୁ ବିନୟ ମିଶ୍ର, ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହିତ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।